ସୁଧିଜନେ, ମୁଁ ସୁଧାଂଶୁ। ବାପାଙ୍କର ଭଜନ ନୀତିବାଣୀ ତ ଆପଣ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବ। ଆଜି ବାପା ମାଆଙ୍କ ବିଷୟରେ ଲେଖିଛନ୍ତି। ତାଙ୍କ ଲେଖାଟି ଦେଖି ମୋତେ ବହୁତ ସୁନ୍ଦର ଅନୁଭବ ହେଉଛି। ଆପଣମାନେ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଜୟ ସାଇ। ଏ ନାରୀ କାହାର ବାମା ମନୋରମା, ଏ ଯାହା ଲାଗି ଏ ଜଗତି ହୋଇଅଛି ଧନ୍ୟ ହୋ।
ଏ ନାରୀ କାହାର ବାମା ମନୋରମା।
ଏ ନାରୀ ବୋଲି ଯାହା କୁଟି ଜଗତ କହଇ, ଏ ନାରାୟଣୀ ବୋଲି ଆଖ୍ୟା ସେଇ ତୋର ହୋଇ।
ଏ ନାରୀ କାହାର ବାମା ମନୋରମା।
ଗୃହିଣୀ ଗୃହୀ ଗୃହର ମଣି ଯେ ତାଙ୍କୁ ଜଗତେ ବଲନ୍ତି, ଆଉ ଗୃହିଣୀ ନାମ ଗଟିକୁ ବିଧାତା ଖଞ୍ଜିଛି।
ଏ ନାରୀ କାହାର ବାମା ମନୋରମା।
ଏ ଧର୍ମ କର୍ମରେ ସଦା ସାହାଯ୍ୟ କରିଣ, ସହଧର୍ମିଣୀ ବଲିଣ ଜଗତେ ପ୍ରମାଣ ହେ।
ଏ ନାରୀ କାହାର ବାମା ମନୋରମା।
ଏ ମହିୟସୀ କର୍ମ କରି ମହିଳା ବୋଲାଇ, ଜଗତ ମଧ୍ୟରେ ଧର୍ମ ଧ୍ୱଜାଟି ଉଡ଼ାଇ।
ଏ ନାରୀ କାହାର ବାମା ମନୋରମା।
ଗୃହରେ କାନ୍ତି ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଣ, କାନ୍ତା ନାମ ଘଟି ତାଙ୍କୁ ବିଧାତା ସୃଜନ
ଏ ନାରୀ କାହାର ବାମା ମନୋରମା।
ଏ ଦୁଇ କୂଳକୁ ଯେ ହିତ ସଦା କରୁଥାନ୍ତି, ଦୁହିତା ନାମ ଘଟିକୁ ସାର୍ଥକ କରାନ୍ତି।
ଏ ନାରୀ କାହାର ବାମା ମନୋରମା।
ଏ କୂଳକୁ ଧନ୍ୟ କରିନଥିବାରୁ ସେ କନ୍ୟା, ଭବସାଗରୁ ସେ ଦୂରି ଦିଏ ବନ୍ୟା ହୋ।
ଏ ନାରୀ କାହାର ବାମା ମନୋରମା।
ଆଉ ପରିବାରର ଭାର ସମ୍ଭାଳୁଥିବାରୁ ଭାର୍ଯ୍ୟା ନାମ ଘଟି ହେଲା ଜଗତ ହିତରୁ।
ଏ ନାରୀ କାହାର ବାମା ମନୋରମା।
ଆଉ ଏ ସଂସାର ଉଦ୍ୟାନକୁ ନିର୍ମାଣି ଥିବାରୁ ସ୍ୱରୂପା ନାମ ଘଟି ଯେ ଜଗତେ ବିସ୍ତାରୁ।
ଏ ନାରୀ କାହାର ବାମା ମନୋରମା।
ଆଉ କୂଳରେ ଯେ ଶିରୀ ନୀତି ବର୍ଦ୍ଧନ କରଇ, ଆଚାର ଗୁଣ ଦେଖାଇ ସ୍ତ୍ରୀ ଯେ ବୋଲାଇ।
ଏ ନାରୀ କାହାର ବାମା ମନୋରମା।
ଆଉ ବିପଦ କାଳରେ ପାଶେ ଥାଏ ଦଣ୍ଡାୟନ, ପଣତ କାନିରେ ଢାଙ୍କେ ମନ୍ତ୍ରଣାରେ ମଗ୍ନ ହେ।
ଏ ନାରୀ କାହାର ବାମା ମନୋରମା।
ଆଉ ମା ମା ବୋଲି ତେଣୁ ସମ୍ବୋଧନ କରି, ମା ଡାକରେ ପବିତ୍ର ହୃଦୟ ଯାଏ ପୁରୀ ହେ।
ଏ ନାରୀ କାହାର ବାମା ମନୋରମା।
ଆଉ ସକଳ ପାତକରୁ ଯେ ଉଦ୍ଧାର କରିଣ, ବୋଉ ବୋଉ ବୋଲି ଡାକ ଜଗତେ ପ୍ରମାଣ ଗେ।
ଏ ନାରୀ କାହାର ବାମା ମନୋରମା।
ଆଉ ସେହି ସୀତା ସେହି ଲକ୍ଷ୍ମୀ ଅଟନ୍ତି ଯେ ରାଧା, ପାର୍ବତୀ ସାବିତ୍ରୀ ସରସ୍ୱତୀ ନାମେ ପୂଜା ଗେ।
ଏ ନାରୀ କାହାର ବାମା ମନୋରମା।
ଆଉ ସେହି ପୂର୍ଣ୍ଣମୟୀ ମାତା ଚରଣେ ବନ୍ଦନା, ଅଜୟ କୁମାର ସଦା କରଇ ଅର୍ଚ୍ଚନା।